ସାଇଜ୍ଞାନ ପ୍ଲେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜୟବଡ଼ ନିକଟରେ ଥିବା ସାଇଜ୍ଞାନ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ସାଇଜ୍ଞାନ ପ୍ଲେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରଜ୍ଞା ପରମିତା ଚୌଧୁରୀଙ୍କ ସଭାପତିତ୍ୱ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବଡ଼ ଧୁମଧାମରେ ପାଳିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ଓଡ଼ିଶା ସର୍ଭିସ କମିଶନର ସଦସ୍ୟା ସଙ୍ଗୀତା ରଥ ଏବଂ ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଓ ଯୁବ ସେବା ବିଭାଗ ଯୁଗ୍ମ ସଚିବ ଶୈଳେନ୍ଦୁ କୁମାର ଜେନା, ଡିଏସ୍ପି ବିରଞ୍ଚି ବାଗ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ସବ୍ ରେଜିଷ୍ଟ୍ରାର ବନମାଳୀ ସେଠୀ ଓ ଲୋକ ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗଦେଇ ସମସ୍ତେ ପିଲାଙ୍କ ଜ୍ଞାନ କିପରି ଆଗକୁ ବଢ଼ିବ ସେ ଉପରେ ଜଣେ ଜଣେ କରି ଆଲୋକପାତ କରିଥିଲେ ଓ ଶେଷରେ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚେଷ୍ଟା ବଳରେ ଆଜି ପିଲାମାନେ ନିଜ ନିଜର ଦକ୍ଷତା ଦେଖେଇଥିବା ନେଇ ସାଇ ପ୍ଲେ ବିଦ୍ୟାଳୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବାର୍ଷିକ ଉତ୍ସବରେ ଅଧ୍ୟାପକ ଆଇଜାକ୍ ମହାନ୍ତି ସ୍ୱାଗତ ଭାଷଣ ଆରମ୍ଭ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଶ୍ରୀମତୀ ଚୌଧୁରୀ ବାର୍ଷିକ ଉତ୍ସବର ବିବରଣୀ ପାଠ କରିଥିଲେ। ପରେ ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ବିଭିନ୍ନ ପ୍ରକଳ୍ପରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ କୁନି କୁନି ପିଲାଙ୍କ ଶତାଧିକ ଅଭିଭାବକ ଓ ଗଣମାଧ୍ୟମମାନେ ଉପସ୍ଥିତ ରହି ଖୁସିର ମାହୋଲ ଉପଭୋଗ କରୁଥିଲେ। ସାଇଜ୍ଞାନ ପ୍ଲେ ବିଦ୍ୟାଳୟ ଏପରି ଉତ୍ସବ ପ୍ରତିବର୍ଷ କରି ଜିଲ୍ଲାରେ ପିଲାଙ୍କ ଉତ୍ସାହ ବଢ଼ାଇ ନିଜର ଏକ ମାଇଲ ଖୁଣ୍ଟ ଛିଡ଼ା କରିଛି, ଯାହାକୁ ନେଇ ଜଗତସିଂହପୁର ଓ ଅଭିଭାବକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ମ୍ୟାଡ଼ାମ, ପରିଚୟଟା କୁହନ୍ତୁ।
ମୁଁ ପ୍ରଜ୍ଞା ପ୍ରମିତା ଚୌଧୁରୀ, ପ୍ରିନ୍ସିପାଲ, ସାଇଜ୍ଞାନ ପ୍ଲେ ସ୍କୁଲ।
ଆଜି ଯେଉଁ ଆନୁଆଲ୍ ଡେ ପାଳିତ ହେଉଛି ସାଇଜ୍ଞାନ ପ୍ଲେ ବିଦ୍ୟାଳୟ ତରଫରୁ, କେମିତି କ'ଣ ତାର ଅଛି, ତାର ଉଦ୍ଦେଶ୍ୟ କ'ଣ?
After a huge time period, ଏବେ ପିଲାମାନେ ବି ବହୁତ ବ୍ୟସ୍ତ, ଆପଣମାନେ ବି ବହୁତ ବ୍ୟସ୍ତ ଆପଣମାନଙ୍କ ପିଲାମାନଙ୍କର ଇଭେଣ୍ଟ କରିବା ପାଇଁ।
ଆମର ଏଇ ଆନୁଆଲ ଡେ ପ୍ରୋଗ୍ରାମ ବର୍ଷକ ଯାକର ଇଭେଣ୍ଟ।
So much.
ଆମେ ପିଲାମାନେ ଯାହା କରିଥାନ୍ତି ବହୁ ପ୍ରତୀକ୍ଷିତ ପରେ ଏଇ ଦିନଟି ଆମର ପରିପୂର୍ଣ୍ଣତା ପାଏ ବୋଲି ଆମେ ଜାଣୁ।
Now we will start the cultural program. Thank you.
ଛୋଟ ଛୋଟ ପିଲାମାନେ ବହୁତ ବଡ଼ ବଡ଼ ଆକ୍ଟିଭିଟିସ୍ କରନ୍ତି, ବହୁତ ପ୍ରାଇଜ୍ ପାଆନ୍ତି। ଆଉ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କୁ ଆମେ ଏଠି ବସେଇକି ଷ୍ଟେଜ୍ ଉପରେ ସେମାନଙ୍କ ଦ୍ୱାରା ପିଲାମାନଙ୍କୁ ପ୍ରାଇଜ୍ ଦେଉ, କାହିଁକିନା ସେମାନଙ୍କର ଯାହା ଯେଉଁ ତାଙ୍କ ପଦାରବିନ୍ଦରେ ମାନେ କ'ଣ ମାନେ ସେମାନଙ୍କ ଗାଇଡ଼ାନ୍ସରେ ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଉତ୍ସାହ ମିଳେ। ସେଥିପାଇଁ ଆମେ ବହୁତ ଭଲ ଭଲ ପୋଲିସ ଅଫିସର ଆଉ ବାକି କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କୁ ଡାକୁ। ଏଇଥିପାଇଁ ସବୁଯାକ ଭଲ ଭଲ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କୁ ଏଠି ଡାକୁ, ଯେଉଁମାନଙ୍କ ଦ୍ୱାରା ପିଲାମାନେ ଉତ୍ସାହିତ ହେବେ ଆଉ ସେମାନଙ୍କ ହାତରେ ପୁରସ୍କାର ପ୍ରାପ୍ତ ହେଇ ତାଙ୍କର ବର୍ଷକ ଯାକର ଇଭେଣ୍ଟ କେମିତି ସକ୍ସେସ୍ ହେବ। ଆଉ ସେମାନେ ବହୁତ ପରିଶ୍ରମ କରି ବହୁତ ପ୍ରକାର କଲଚରାଲ ପ୍ରୋଗ୍ରାମ ମଧ୍ୟ ରେଡ଼ି କରିଥାନ୍ତି। ସେମାନେ ବହୁତ ଆଗ୍ରହ ସହକାରେ ସେଗୁଡ଼ାକ କରନ୍ତି। ତେଣୁ ଆମ ଟିଚର୍ସ ମାନେ ବା ବହୁତ ସବୁ ଷ୍ଟାଫ୍ ମାନେ ମିଶିକିରି ଆମେ ଏଇ ଦିନଟାକୁ ବହୁତ ସୁନ୍ଦର ଭାବେ, ମାନେ ଶୃଙ୍ଖଳା ଭାବରେ ପାଳନ କରିଥାଉ।
ଆଜି ଯେଉଁ ଆନୁଆଲ୍ ଡେ ପାଳିତ ହେଇଥିଲା, କେମିତି କ'ଣ ଅନୁଭବ ହେଇଛି?
ଯେଉଁ ପିଲାମାନେ ଲ୍ୟାମ୍ପରେ ଭାଗ ନେଇଛନ୍ତି, ସେମାନେ ଷ୍ଟେଜ ପାଖକୁ ପଳେଇ ଆସନ୍ତୁ।
ବହୁତ ଭଲ ଅନୁଭବ ହେଇଛି ଏଇଟା।
ଏବେ କଲଚରାଲ ଇଭେଣ୍ଟ ଷ୍ଟାର୍ଟ ହେଇଯିବ।
ବହୁ ଦୂରରୁ ଆମର sports joint secretary ଆଉ Anita Madam ଆସିଥିଲେ, ପ୍ରଫେସର ଅନିତା ମ୍ୟାଡ଼ାମ୍, ଆଉ ଆମର ADM sir, cultural sir, cultural officer sir ଆସିଥିଲେ।
Those students are participating in the LAMP, please come behind the stage. ଗାଡ଼ି ନମ୍ବର 4239, ଜୁପିଟର ଗାଡ଼ି ଗୋଟେ।
ସମସ୍ତଙ୍କର ଉପସ୍ଥିତି ଏଠି ବହୁତ ସୁନ୍ଦର ଭାବରେ କାର୍ଯ୍ୟଟାକୁ ଆଗକୁ ବଢ଼େଇ ହେଲା।
ଗାଡ଼ିର ଚାବି ଲାଗିଥିଲା ଯାହାଙ୍କର ଗାଡ଼ି, ଦୟାକରି ଚାବି ବାହାର କରିଦେଇଯାଅ।
ଆଉ ସେମାନଙ୍କୁ ଦେଖି ପିଲାମାନେ ଭାରି ଉତ୍ସାହିତ ଆଉ ଅଭିଭାବକମାନେ ଭାରି ଉତ୍ସାହିତ। ତେଣୁ ଆମେ ଚେଷ୍ଟା କରିବୁ ଏଇ ବର୍ଷ ପରି ପ୍ରତିବର୍ଷ ମଧ୍ୟ ଏଇ ପ୍ରୋଗ୍ରାମକୁ, ପିଲାମାନଙ୍କର ଦକ୍ଷତାକୁ, ସେମାନଙ୍କର
4239 ଜୁପିଟର ଗାଡ଼ି ଯାହାଙ୍କର, 4239 ଜୁପିଟର ଗାଡ଼ି ନମ୍ବର ତାଙ୍କର ଗାଡ଼ି ଚାବି ଲାଗିଥିଲା, ସେଟା ଖୋଲା ଜିନିଷ ପାଖରେ ରହିଛି।
ମାନେ ଶିକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ପ୍ରତିବର୍ଷ ଏଇଭଳିଆ ଆନୁଆଲ ଡେ ଫଙ୍କସନ୍ କରିବୁ।
ଯାହାଙ୍କର ଗାଡ଼ି ହେଇଥିବ।
ଆଜି ବହୁତ ଖୁସିର ଦିନ।
ବହୁତ ଧନ୍ୟବାଦ ମିଷ୍ଟର ଲଗ୍ନଜିତ ରାଉତ ମହୋଦୟ, ଏଡିଏମ୍ ଜଗତସିଂହପୁର।
ସାଇ ଜ୍ଞାନ ପ୍ଲେ ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା, ସେଥିରେ ମୁଖ୍ୟ ଅତିଥି ହିସାବରେ ଆସିଥିଲି।
ଆଜି ଆପଣଙ୍କର ଉପସ୍ଥିତି ଏହି ସନ୍ଧ୍ୟାକୁ, ଏହି କାର୍ଯ୍ୟକ୍ରମକୁ ଏବଂ ଏହି ପରିସରକୁ ଆହୁରି ସୁନ୍ଦର କଲା।
ମୋତେ ବହୁତ ଖୁସି ଲାଗୁଛି ଛୋଟ ଛୋଟ ପିଲାଙ୍କ ଗହଣରେ।
ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।
ବହୁତ ବଢ଼ିଆ ପରିବେଶ ଅଛି ସ୍କୁଲରେ।
Thank you.
ମୋ ଆଜି ଦିନରେ ମୋର ବାର୍ତ୍ତା ରହିବ, ସମସ୍ତ ପିଲାମାନେ ଯେମିତି ଆଗାମୀ ଦିନରେ ଦେଶର ଭବିଷ୍ୟତ ଯେଉଁମାନେ ହେବେ, ନିଜକୁ ଭଲ କରି ଗଢ଼ି ତୋଳିବେ ଏବଂ ପିଲାଙ୍କର ଯାହା ଅନ୍ତର୍ନିହିତ ଗୁଣ ଅଛି ତାର କେମିତି ବିକାଶ କରାଯିବ, ସେଇଥିପାଇଁ ସମସ୍ତ ଅଭିଭାବକ ତଥା ସ୍କୁଲର କାର୍ଯ୍ୟକର୍ତ୍ତାମାନେ ବିଶେଷ ଦୃଷ୍ଟି ଦେବେ ବୋଲି ମୁଁ ତାଙ୍କୁ ଉପଦେଶ ଦେଇଛି।
ତେବେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନର ପ୍ରକ୍ରିୟା ଏମିତି ଚାଲିଛି ଏବଂ ପିଲାମାନେ ନିଜର କୃତିତ୍ୱର ସାର୍ଟିଫିକେଟ ପାଉଛନ୍ତି ଏବଂ ଏଠି ସମସ୍ତେ କେହି ଲୁଜର ନୁହନ୍ତି, ସମସ୍ତେ ଜଣେ ଜଣେ ୱିନର, କାରଣ ପ୍ରତ୍ୟେକଙ୍କ କାର୍ଯ୍ୟ ସତରେ ହୃଦୟସ୍ପର୍ଶୀ ଥିଲା। ତେଣୁ ସବୁ ପିଲାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
ଏବଂ ମୁଁ ଆଶା କରିବି, ଯେହେତୁ ଆମ ଜଗତସିଂହପୁର ମା ଶାରଳାଙ୍କ ମାଟି, ଜ୍ଞାନର ଭଣ୍ଡାର ଏଠି ଜଗତସିଂହପୁର, ଏଠି ସେଇ ଜ୍ଞାନ ସାଇ ଜ୍ଞାନ ସ୍କୁଲ ଯେଉଁ ଅଛି, ଏ ମଧ୍ୟ ମାଆଙ୍କର ଆଶୀର୍ବାଦରୁ ସମସ୍ତ ପିଲା ଯେମିତି ଆଗାମୀ ଦିନରେ ଜଣେ ଜଣେ ଭଲ ନାଗରିକ ହେବେ ଏବଂ
ଏବେ ପୁଣି ଥରେ ଫେରିବା ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ପାଖକୁ।
ଜନ୍ମେଜୟ ସାହୁ, ଜନ୍ମେଜୟ ସାହୁ।
ଜଗତସିଂହପୁର ନାଁ ଆମର ରାଜ୍ୟ ତଥା ଦେଶରେ ଉଜ୍ଜଳ କରିବେ, ମୁଁ ଏଇ ଆଶା ରଖିବି।
Batan Shikha Rath, Diwali project second, Radhakrishna Besar.
ଗାର୍ଡିଆନମାନଙ୍କୁ କ'ଣ ଉପଦେଶ?
ଗାର୍ଡ଼ିଆନମାନଙ୍କୁ ମୋର ଉପଦେଶ ଦେବ, ପିଲାମାନଙ୍କୁ ଅଯଥା ଚାପ ଦିଅନ୍ତୁ ନାହିଁ।
Batan Shikha Rath, Diwali project second, Radhakrishna Besar.
ପିଲାମାନଙ୍କୁ ଯାହା ତାଙ୍କର ଯାହା ନିଜର ଇଣ୍ଟରେଷ୍ଟ ଅଛି, ସେଇ ଅନୁସାରେ ତାଙ୍କୁ ଯିବାକୁ ଦିଅନ୍ତୁ।
Batan Shikha Rath.
ଏବଂ ପ୍ରତ୍ୟେକ ପିଲାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଭଲ ଗୁଣ ଅଛି ଯେ ସମସ୍ତେ ଯେ ପାଠ ପଢ଼ି ଚାକିରି କରିବେ, ଚାକିରିରେ କିଛି ନାହିଁ।
Shivanshu Shekhar Sethi, Diwali project third, Krishna Besar. Shivanshu Shekhar Sethi, Diwali project third, Krishna Besar.
ଆପଣ ଦେଖନ୍ତୁ, ପୃଥିବୀର ସବୁ ଯେତେ ପ୍ରତିଷ୍ଠିତ ବ୍ୟକ୍ତି, ତା ଭିତରେ କେହି ଚାକିରିଆ ନାହାନ୍ତି। କିଏ ବିଜନେସମ୍ୟାନ୍ ଅଛି ତ କିଏ ଆର୍ଟିଷ୍ଟ ଅଛି ବା କିଏ ଅଛି, କୌଣସି ପଲିଟିସିଆନ୍ ଅଛି।
Next ଡାକି ଦଉଛି ଆରାଧ୍ୟା ଦାସ, ସାଇରାମ ଲେଙ୍କା।
କୌଣସି ଚାକିରିଆ ପୃଥିବୀରେ ପ୍ରସିଦ୍ଧ ହେଇନାହିଁ।
ବତନ ଶିଖା ରଥ, ଦିୱାଲି ପ୍ରୋଜେକ୍ଟ।
ତେଣୁ ଚାକିରି ପଛରେ ଗୋଡ଼ାନ୍ତୁ ନାହିଁ। ପିଲା ଯାହା କରିବାକୁ ଚାହୁଁଛି ତାକୁ ତା ହିସାବରେ ବିକାଶ କରିବାକୁ ଦିଅନ୍ତୁ।
ସେ ତାଳି ମାରନ୍ତୁ, ସୁନ୍ଦର ଗୋଲ ଗୋଟେ ସୁନ୍ଦର ଚିତା ହେଇଛନ୍ତି ତାଙ୍କୁ ଟିକେ।
ଏଇଟା ମୋର ବାର୍ତ୍ତା ରହିବ।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।